କ୍ରାଇମ୍ ଚେକ୍ ଅର୍ଗାନାଇଜେସନର ନୂତନ କମିଟି ଗଠନ। ବନ୍ଧମୁଣ୍ଡାସ୍ଥିତ ସନରାଇଜ୍ କ୍ଲବରେ କ୍ରାଇମ୍ ଚେକ୍ ଅର୍ଗାନାଇଜେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ପବନ କୁମାର ସିଂହଙ୍କ ଆବାହକତ୍ୱରେ ଜିଲ୍ଲା ସଭାପତି ସୂର୍ଯ୍ୟକାନ୍ତ ସାହୁଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କ୍ରାଇମ୍ ଚେକ୍ ଅର୍ଗାନାଇଜେସନର ବରିଷ୍ଠ ନେତା ତଥା ଝାଡ଼ଖଣ୍ଡ ରାଜ୍ୟର ପ୍ରଦେଶ ଅଧ୍ୟକ୍ଷ ଏବଂ ଓଡ଼ିଶା ଇନଚାର୍ଜ ଜାହାଙ୍ଗୀର ହକ୍, ରାଜ୍ୟ ସମ୍ପାଦକ ଇତି ବିଶ୍ୱାସ, ରାଜ୍ୟ ସଭାପତି ପ୍ରମିଳା ସୁନା, ସାଧାରଣ ସମ୍ପାଦକ ଡାକ୍ତର ଚିନ୍ମୟ ସାହୁଙ୍କ ସହମତିରେ ଜିଲ୍ଲା କମିଟି ଏବଂ ମହିଳା ଜିଲ୍ଲା କମିଟି ଗଠନ କରାଗଲା। ଜିଲ୍ଲା ସଭାପତି ଭାବେ ସୂର୍ଯ୍ୟକାନ୍ତ ସାହୁ ଏବଂ ବୀରନ୍ଦା ପ୍ରସାଦ, ଜିଲ୍ଲା ଉପସଭାପତି ମହେନ୍ଦ୍ର ସାମଲ ଏବଂ ଜୟନ୍ତୀ ଦାସ, ଜିଲ୍ଲା ସମ୍ପାଦକ ପ୍ରସନ୍ନ ଆଚାର୍ଯ୍ୟ ଏବଂ ମୁନି ପୂଜାରୀ, ଜିଲ୍ଲା ମୁଖ୍ୟ ସମ୍ପାଦକ ଡାକ୍ତର ଚିନ୍ମୟ ସାହୁ ଏବଂ ସୁନିତା ବାଡ଼ି, ଜିଲ୍ଲା ସଂଯୋଜକ ମନୋଜ କୁମାର ପ୍ରଧାନ ଏବଂ ଦୀପା ଦତ୍ତ ପ୍ରମୁଖ ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ମନୋନୀତ କରାଗଲା। ଏହି ବୈଠକରେ ବରିଷ୍ଠ ନେତା ତଥା ଓଡ଼ିଶା ଇନଚାର୍ଜ ଜାହାଙ୍ଗୀର ହକ୍ କ୍ରାଇମ୍ ଚେକ୍ ଅର୍ଗାନାଇଜେସନର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ବିଷୟରେ ସଦସ୍ୟମାନଙ୍କୁ ଅବଗତ କରାଇବା ସହ ଅର୍ଗାନାଇଜେସନ ଗାଁଠାରୁ ସହର ପର୍ଯ୍ୟନ୍ତ ନିଜର ଶାଖା ଖୋଲିବା ସହ ଲୋକଙ୍କ ହିତ ଏବଂ ଅନ୍ୟାୟ ବିରୁଦ୍ଧରେ କାମ କରିବ। ରାଉରକେଲାରୁ ଜିଲ୍ଲା ପ୍ରତିନିଧି ରଞ୍ଜିତ କୁମାର ବୋଷଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଗନ୍ଦିଆ ବ୍ଲକ ରାଇତଇଳା ଗ୍ରାମ ପଞ୍ଚାୟତରେ ମନରେଗା କାର୍ଯ୍ୟର ଦୁର୍ନୀତି। ଗନ୍ଦିଆ ବ୍ଲକ ରାଇତଇଳା ଗ୍ରାମ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାର୍ଯ୍ୟ କରିଥିବା ଠିକାଦାର ବହୁତ କଚ୍ଚା କାମ କରିଛନ୍ତି, ଯାହାକୁ ସ୍ଥାନୀୟ ଲୋକ ଘୋର ବିରୋଧ କରିଛନ୍ତି। କିନ୍ତୁ ସ୍ଥାନୀୟ ସରପଞ୍ଚ ଶାସକ ଦଳର ହୋଇଥିବାରୁ ଏହାର କୌଣସି ପ୍ରଭାବ ପଡ଼ିନାହିଁ। କିନ୍ତୁ ଏବେ ସାମାନ୍ୟ ବର୍ଷାରେ ପଡ଼ି କ୍ୟାନାଲ ଧୋଇ ହୋଇ ମାଟିରେ ପଡ଼ି ରହିଛି। ଏହାର ଜ୍ୱଳନ୍ତ ଉଦାହରଣ ଭିଡ଼ିଓରୁ ଜଣାପଡ଼ୁଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ଏହା ନହେଲେ ସ୍ଥାନୀୟ ବାସିନ୍ଦା ଘୋର ଜନ ଆନ୍ଦୋଳନ କରିବେ ବୋଲି ଦାବି ହେଉଛି। କଙ୍କଡ଼ାହାଡ଼ରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ରାଜଗାଙ୍ଗପୁରର ହସ୍ପିଟାଲ ଓ ସରକାରୀ ଅଫିସମାନଙ୍କରେ ବିଧାୟକଙ୍କ ଦ୍ୱାରା ସାନିଟାଇଜର ମେସିନ୍ ଉଦ୍ଘାଟିତ। ଦୀର୍ଘଦିନ ହେବ ସାରା ବିଶ୍ୱ କରୋନା ମହାମାରୀରେ ଆତଙ୍କିତ। ଚୀନରୁ ସୃଷ୍ଟି ହୋଇଥିବା ଏହି ମହାମାରୀ ସାରା ବିଶ୍ୱରେ ତାର ତାଣ୍ଡବ ରଚି ଚାଲିଛି। ଶିଶୁଠାରୁ ବୃଦ୍ଧା ସମସ୍ତେ ତାର ପ୍ରଭାବରେ ପ୍ରଭାବିତ। ଏଥିରୁ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ମଧ୍ୟ ବାଦ୍ ପଡ଼ିନି। ସହରରେ ଧୀରେ ଧୀରେ କରୋନାର ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏଥିରୁ କରୋନା ଯୋଦ୍ଧା ମଧ୍ୟ ବାଦ୍ ପଡ଼ିନାହାନ୍ତି। ଏହାକୁ ପ୍ରତିହତ କରିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାରର ପ୍ରତିରୋଧକ ପଦକ୍ଷେପ ନିଆଯାଉଛି। ଦୋକାନ ବଜାର ଖୋଲିବାରେ କଟକଣା ଲଗାଇବା ସହ ବିଭିନ୍ନ ସ୍ଥାନକୁ ସାନିଟାଇଜେସନ କରାଯାଉଛି। ଲକଡାଉନର ପ୍ରଥମ ଦିନରୁ ନୂତନ ଭାବେ ନିର୍ବାଚିତ ହୋଇଥିବା ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକା ଖାଦ୍ୟ ବଣ୍ଟନ କରିବା ସହ ମହାମାରୀକୁ ପ୍ରତିହତ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରତିରୋଧ ପଦକ୍ଷେପ ନେଉଛନ୍ତି। ବିଭିନ୍ନ ସରକାରୀ ଅଫିସରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଥିବାରୁ ଏହାକୁ ନଜରରେ ରଖି ବିଧାୟକ ମହୋଦୟ ଆଜି ରାଜଗାଙ୍ଗପୁରର ESI hospital, Rajgangpur ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ରାଜଗାଙ୍ଗପୁର ଥାନା, ବ୍ଲକ ଅଫିସ, ତହସିଲ ଅଫିସର ସମ୍ମୁଖରେ ସାନିଟାଇଜିଂ ମେସିନ୍ ଲଗାଇଛନ୍ତି। ବିଭିନ୍ନ ଅଫିସ ସମ୍ମୁଖରେ ମୋଟ 26ଟି ମେସିନ୍ ଲଗାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକ ମହୋଦୟ ଜନପ୍ରତିନିଧି ଭାବେ କରିଚାଲିଛନ୍ତି ଜନତାଙ୍କ ସେବା। ରାଜଗାଙ୍ଗପୁରରୁ ତେଜରାଜ ଗାର୍ତିଆଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ପ୍ରଚୁର ମାତ୍ରାରେ କଫ୍ ସିରପ୍, ନିଶା ଇଞ୍ଜେକ୍ସନ ଓ ନିଶା ବଟିକା ଜବତ। ଯୁବପିଢ଼ିକୁ ନିଶାସକ୍ତ କରାଇ ବେଆଇନ ଭାବରେ ପ୍ରଚୁର ଅର୍ଥ ରୋଜଗାର କରିବା ସହିତ ନିଜର ରୁବାବ ଜାହିର କରି ଲୋକଙ୍କୁ ଭୟଭୀତ କରାଇବା କିଛି ଅସାମାଜିକ ବ୍ୟକ୍ତିମାନଙ୍କର ନୀତିଦିନିଆ କାମ। ଏହିଭଳି ଅସାମାଜିକ ବ୍ୟକ୍ତିମାନଙ୍କର ପାଇଁ ଯୁବ ସମାଜ ଭିତରେ ଅପରାଧିକ ମନୋବୃତ୍ତି ସୃଷ୍ଟି ହେଉଛି। ଏହିଭଳି ଘୃଣ୍ୟ ନିଶା ବ୍ୟବସାୟୀଙ୍କୁ ଜବତ କରିବା ପାଇଁ ପୋଲିସ ସଜାଗ ରହିଛି। ପଦ୍ମପୁର ପୋଲିସ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ପଦ୍ମପୁର ନିକଟସ୍ଥ ମହୁଳପାଲି ଗ୍ରାମର ବ୍ରିଜ ନିକଟରେ ଏକ ବୋଲେରୋ ଓ ଏକ ଇଣ୍ଡିଗୋ କାରରୁ ବିପୁଳ ପରିମାଣରେ କଫ୍ ସିରପ୍, ନିଶା ଟ୍ୟାବଲେଟ୍ ଓ ନିଶା ଇଞ୍ଜେକ୍ସନ ଜବତ କରିବାରେ ସଫଳ ହୋଇଛି। ଏହା ସହିତ ଏହି ବେଆଇନ କାରବାରରେ ଲିପ୍ତ ଥିବା 8 ଜଣ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି। ବରଗଡ଼ ଏସ୍ପି ପଦ୍ମିନୀ ସାହୁ ଆଜି ସନ୍ଧ୍ୟା ସମୟରେ ପଦ୍ମପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ପ୍ରଦାନ କରିଥିଲେ। ଏସ୍ପିଙ୍କ କହିବା ମୁତାବକ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ତରଫରୁ ଅପରାଧୀମାନଙ୍କୁ ଧରିବା ପାଇଁ ପୋଲିସ ଜଗି ବସିଥିଲା। ଆଜି ଧରା ପଡ଼ିଥିବା ଅପରାଧୀମାନେ ହେଲେ ପଦ୍ମପୁର ନେହେରୁ ଗଳିର ରାକେଶ କୁମାର ନାୟକ, ପଦ୍ମପୁର ନିକଟସ୍ଥ ସିଂହନପୁର ଗ୍ରାମର ଅନନ୍ତ କୁମାର ସାହୁ, ଭେଉରିଆ ଗ୍ରାମର ଅମରେଶ ପଟେଲ ଓରଫ ପିଣ୍ଟୁ, ହନୁମାନପଡ଼ାର ସୋମନାଥ ପାତ୍ର, କୁସୁନାପଡ଼ାର ଶ୍ୟାମଲାଲ ଟାଙ୍ଗି, ସେହି କୁସୁନାପଡ଼ାର ଶିବ ଛତର, ଶକ୍ତି ବିହାରର ଗୁଣନିଧି ସାହୁ ଓରଫ ବିକି ଓ ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଅନ୍ତର୍ଗତ ଡାଙ୍ଗବାହାଲ ଗ୍ରାମର ରମେଶ ସେଠ। ଅଭିଯୁକ୍ତମାନଙ୍କର ନିକଟରୁ 2000 ଗୋଟି ନିଶା ଇଞ୍ଜେକ୍ସନ, 4000 ନିଶା ବଟିକା, 550 ବୋତଲ କଫ୍ ସିରପ୍, 100 ଲିଟର ଅପମିଶ୍ରିତ କଫ୍ ସିରପ୍, ଗୋଟିଏ OD 17 D 2786 number ବିଶିଷ୍ଟ ବୋଲେରୋ ଓ OR 02 AG 8135 ବିଶିଷ୍ଟ ଇଣ୍ଡିଗୋ କାର୍ ଓ ଛଅ ଗୋଟି ମୋବାଇଲ ଫୋନ୍ ଜବତ କରିଥିବା ଏସ୍ପି ସୂଚନା ପ୍ରଦାନ କରିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମର ଗତକାଲି ଆମ ପାଖରେ ହସ୍ତଗତ ହୋଇଥିବା ସୂଚନାର ଆଧାରରେ ନାକା ଚେକିଂ କରାଯାଇଥିଲା। ଏସ୍ଡିପିଓଙ୍କର ନେତୃତ୍ୱରେ ଆମର ପଦମପୁର ପୋଲିସ ଥାନାର ଅଧିକାରୀମାନେ ନାକା ଚେକିଂ କରିଥିଲେ। ଆମ ପାଖରେ ପୂର୍ବରୁ ଖବର ଥିଲା କି ସେମାନେ ବିପୁଳ ପରିମାଣର ନିଶା ଦ୍ରବ୍ୟ ଧରିକି ଏଇ ଏରିଆକୁ ପ୍ରବେଶ କରୁଛନ୍ତି ବିକିବା ଉଦ୍ଦେଶ୍ୟରେ ଇଲିଗାଲି। ତ ନାକା ଚେକିଂ ଟାଇମ୍ରେ ଆମର ଦୁଇଟା ଗାଡ଼ି ଧରା ପଡ଼ିଥିଲା। ଗୋଟେ ବୋଲେରୋ ଗାଡ଼ି ଥିଲା ଏବଂ ଗୋଟେ ଇଣ୍ଡିକା ଗାଡ଼ି ଥିଲା। ସେ ଗାଡ଼ିରୁ ଆମର ବିପୁଳ ପରିମାଣର ନିଶା ଜିନିଷ ସବୁ ମିଳିଥିଲା, ଯେଉଁ ଜିନିଷ ଗୁଡ଼ାକ ଆମର ସିଜର ହେଲା ଏଇ ଦୁଇ ପ୍ରୋସେସ୍ରେ। ଏଥିରେ 2000ଟା ପେଣ୍ଟାଜୋସିନ୍ ଇଞ୍ଜେକ୍ସନ୍ସ ଥିଲା, 550ଟା କୋରେକ୍ସ ଥିଲା କଫ୍ ସିରପ୍, 4000ଟା ଆମର ଥିଲା ନାଇଟ୍ରୋସନ୍ 10 ଟ୍ୟାବଲେଟ୍ ଥିଲା। ଏହା ସହିତ ସେମାନେ ଆଡଲ୍ଟରେଟେଡ୍ କୋରେକ୍ସର ମଧ୍ୟ ବିକିବା ଉଦ୍ଦେଶ୍ୟରେ ସେଇ ଗାଡ଼ିରେ ନେଇକି ଯାଉଥିଲେ। ସେମାନଙ୍କର ପର୍ସନାଲ ସର୍ଚ୍ଚ ସମୟରେ ଆମର ତାଙ୍କ ପାଖରୁ ଛଅଟା ମୋବାଇଲ ଫୋନ୍ ମିଳିଲା। ଏଇ ପ୍ରୋସେସ୍ରେ ଆମର ଟୋଟାଲ୍ ଆଠ ଜଣ ବ୍ୟକ୍ତି ଧରାପଡ଼ିଲେ। ସେଇ ଆଠ ଜଣଙ୍କର ଯେତେବେଳେ ଆମେ ତାଙ୍କର ଭେରିଫାଏ କରେଇଲୁ, ସେମାନେ କେମିତି କ'ଣ ପ୍ରକାର କେସ୍ରେ ସାମିଲ ଅଛନ୍ତି, ତାଙ୍କ ଭିତରୁ ବହୁତ ଜଣଙ୍କର ପୂର୍ବ କେସ୍ରେ ଆଉ ସେମାନଙ୍କର ବିଶେଷତଃ ଏଇ ନିଶା କାରବାରର କୋରେକ୍ସର କେସ୍ରେ ସେମାନଙ୍କର ସାମିଲ ଥିବାର ମଧ୍ୟ ଆମେ ପାଇଲୁ। କିନ୍ତୁ ତାପରେ ଫର୍ଦର ସେ ଯେଉଁ ସପ୍ଲାଏ ଚେନ୍ଟାକୁ ଆମେ କେମିତି ପରମାନେଣ୍ଟଲି କାଟିପାରିବୁ, ପରମାନେଣ୍ଟଲି ବ୍ରେକ୍ କରିପାରିବୁ, ସେଥିପାଇଁ ଆମର କଣ୍ଟିନ୍ୟୁଅସ୍ ରେଡ୍ ଲାଗି ରହିବ।
ଭିଜିଲାନ୍ସ ଜାଲରେ ପଞ୍ଚାୟତ ନିର୍ବାହୀ ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାଳପୁର ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଅଧିକାରୀ ଜଣକ ହେଉଛନ୍ତି ଧର୍ମାନନ୍ଦ ବେହେରା। ଏକ ଗାଧୁଆ ଘର ପ୍ରକଳ୍ପର ଫାଇନାଲ ବିଲ୍ କରିଦେବା ପାଇଁ ଠିକାଦାର ଶୁଭେନ୍ଦ୍ର କୁମାର ରାଉତରାୟଙ୍କଠାରୁ 7000 ଟଙ୍କା ଲାଞ୍ଚ ନେଲା ବେଳେ ସ୍ଥାନୀୟ ଚଁପୁର ଛକଠାରେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିନେଇଥିଲା। ଧର୍ମାନନ୍ଦଙ୍କୁ ଭିଜିଲାନ୍ସ ଗିରଫ କରିବା ସହ ତାଙ୍କଠାରୁ 7000 ଟଙ୍କା ଏବଂ ମୋବାଇଲ ଫୋନ୍ ଜବତ କରିଥିବା ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଗତକାଲି ଚଉଁପୁର ହୁରାସାହିର ଜଣେ ଶୁଭେନ୍ଦୁ କୁମାର ରାଉତରାୟ ଆସିଥିଲେ, ଆମ ପାଖକୁ ରିପୋର୍ଟ କରିଥିଲେ ଯେ ସିଏ ଗୋଟେ ପୋଖରୀର ଚେଞ୍ଜିଂ ରୁମ୍ କନଷ୍ଟ୍ରକ୍ସନ୍ କାମ ପାଇଁ 50,000 ଟଙ୍କାର ଗୋଟେ ୱାର୍କ ଅର୍ଡ଼ର ପାଇଥିଲେ ଆଉ ସେ କାମଟା ସେ କରିଦେଇଛନ୍ତି। ସେ କାମଟା ସେ ତାଙ୍କ ମାମୁଁ ଧର୍ମେନ୍ଦ୍ର ରାଉତ ସହିତ ମିଶିକି କରୁଥିଲେ। ଆଉ ଏଇ କାମର ବିଲ୍ ପାସ୍ ପ୍ରୋସେସିଂ କରିବା ପାଇଁ, ରିଲିଜ୍ କରିବା ପାଇଁ ପିଇଓ ବଙ୍ଗାଳପୁର ଜିପି ତାଙ୍କଠୁ 7000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏଇ ଖବର, ଏଇ ରିପୋର୍ଟ ହେଲା ପରେ ଆମେ ଏସ୍ପିଙ୍କ ସହିତ, ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ କଟକ ଭିଜିଲାନ୍ସ କେସ୍ ନମ୍ବର 10 ଅନୁଯାୟୀ ଆମେ ଆଜି ତାଙ୍କୁ ଗୋଟେ ଟ୍ରାପ୍ କଲୁ। ଆଉ ସେ ଟ୍ରାପ୍ ସମୟରେ ସେ ଲାଞ୍ଚ ନେଲାବେଳେ, 7000 ଟଙ୍କା ଲାଞ୍ଚ ନେଲାବେଳେ ସେ ଧରା ପଡ଼ିଲେ। ତାଙ୍କଠୁ ଲାଞ୍ଚ ଟଙ୍କା ଜବତ ହେଇଛି, ତାଙ୍କୁ ଆମେ ଗିରଫ କରିଛୁ। ପିଓ ହେଉଛନ୍ତି ସେ ଧର୍ମାନନ୍ଦ ବେହେରା।
ଆଉ କୋଉ କୋଉ ସ୍ଥାନ ସାର୍ ବର୍ତ୍ତମାନ?
ଆଉ ତାଙ୍କ ପ୍ୟାରେଣ୍ଟାଲ ପୈତୃକ ଘର, ତାଙ୍କ ବାସଭବନ ରେଡ୍ ହେଇଛି।